ତ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବିଭୂତି, ଆପଣ ଦେଖୁଛନ୍ତି ଓଡ଼ିଶା ଚଏସ୍। ଏ ପିଏମ୍ କିଷାନ ଯୋଜନା ନେଇ ଏବେ ବହୁତ ବଡ଼ ଖୁସି ଖବର ପଳେଇ ଆସିଛି, ଯାହାକି ଆପଣମାନେ ଜାଣିଥିବେ ଯେ ପିଏମ୍ କିଷାନ ଯୋଜନାରେ ବହୁତ ସାରା କିଷାନ ମାନେ ମଧ୍ୟ ଟଙ୍କା ପାଇସାରିଲେଣି ଥାର୍ଡ଼ ଫେଜ୍ର ଟଙ୍କା। ତ ଏମିତିରେ ମଧ୍ୟ ବହୁତ ସାରା କିଷାନ ମାନେ ଅଛନ୍ତି, ଯାହାକି ସେମାନଙ୍କ ଲିଷ୍ଟରେ ନାଁ ଥାଇ ମଧ୍ୟ ସେମାନେ ଏପର୍ଯ୍ୟନ୍ତ ବି ପିଏମ୍ କିଷାନ ଯୋଜନା ଟଙ୍କା ପାଇପାରନ୍ତି। ଏମିତିରେ ମଧ୍ୟ ବହୁତ ସାରା କିଷାନ ମାନେ ଅଛନ୍ତି, ସେମାନଙ୍କୁ ପ୍ରଥମ କିସ୍ତି ମିଳିଛି, ସେକେଣ୍ଡ ଥାର୍ଡ଼ ଫେଜ୍ର ଟଙ୍କା ଏପର୍ଯ୍ୟନ୍ତ ବି ମିଳିବାକୁ ନାହିଁ। ତ ଫ୍ରେଣ୍ଡସ୍, ଆପଣଙ୍କୁ ମୁଁ ଏଇଠି କହି ରଖୁଛି ଯେ ଆପଣମାନେ କୌଣସି ଭୁଲ ରହିଛି ଆପଣମାନେ କରିଛନ୍ତି, ଯାହାକି ଆପଣମାନଙ୍କୁ ଏପର୍ଯ୍ୟନ୍ତ ବି ସେକେଣ୍ଡ ଥାର୍ଡ଼ ଫେଜ୍ର ଟଙ୍କା ବା ଆପଣଙ୍କ ଲିଷ୍ଟରେ ନାଁ ଥାଇ ମଧ୍ୟ ଏପର୍ଯ୍ୟନ୍ତ ପିଏମ୍ କିଷାନ ଯୋଜନା ଟଙ୍କା ମିଳିନାହିଁ। ତ ଫ୍ରେଣ୍ଡସ୍, ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଆପଣଙ୍କ ନିକଟସ୍ଥ ବ୍ୟାଙ୍କକୁ ଯିବାକୁ ପଡ଼ିବ। ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ଇନଫର୍ମେସନ୍ ଆପଣଙ୍କୁ ଆଜିକା ଭିଡ଼ିଓରେ ଦେବି। ଆପଣଙ୍କ ନିକଟସ୍ଥ ବ୍ୟାଙ୍କକୁ ଗଲା ପରେ ମୁଁ ଏଇଠି ଦେଖିପାରୁଥିବେ ଫ୍ରେଣ୍ଡସ୍, NPCI ଆପଣମାନଙ୍କୁ ଦେଖିପାରୁଥିବେ। ଆପଣଙ୍କୁ ପ୍ରଥମେ ଯେଉଁ ଟଙ୍କାଟି ମିଳିଥିଲା ପିଏମ୍ କିଷାନ ଯୋଜନାର, NPCI ଜରିଆରେ ଆପଣଙ୍କୁ ମିଳିଥିଲା। ଏବେ ଯେଉଁ ବ୍ୟାଙ୍କକୁ ଆପଣଙ୍କୁ ଯେଉଁ ଟଙ୍କା ମିଳିବାକୁ ଯାଉଛି, ଡାଇରେକ୍ଟ ବ୍ୟାଙ୍କ ଟ୍ରାନ୍ସଫର୍। ଆପଣଙ୍କୁ ଡାଇରେକ୍ଟ ବ୍ୟାଙ୍କ ଯେଉଁ ଅଛି, ଆପଣଙ୍କ ଆକାଉଣ୍ଟ ନମ୍ବର, ଯେଉଁ ଆଧାର ନମ୍ବର ସହିତ, ଆପଣଙ୍କ ଆଧାର ନମ୍ବର ସହିତ ଡାଇରେକ୍ଟ ବ୍ୟାଙ୍କକୁ ଯାଇ ବ୍ୟାଙ୍କରେ ଆପଣଙ୍କ ବ୍ୟାଙ୍କକୁ ଗଲା ପରେ ଟ୍ରାନ୍ସଫର୍ ହେବ। ଯାହାକି ଏବେ ଯେଉଁ ମୋଦି ସରକାର ନୂଆ ଯୋଜନା, ଯେଉଁ ନୂଆ ନିୟମ ପାଳନ କରିଛନ୍ତି, ସେଇଟା ହେଉଛି ଆଧାର ଲିଙ୍କ। ଆପଣ ଭଲ ଭାବେ ଜାଣିଥିବେ ପିଏମ୍ କିଷାନ ଯୋଜନା ସହିତ ଆଧାର ଲିଙ୍କ କରିବା ପାଇଁ। ତ ସମ୍ପୂର୍ଣ୍ଣ ଖବରଟି କ'ଣ ରହିଛି, ଯାହାକି ଆପଣଙ୍କ ଲିଷ୍ଟରେ ନାଁ ଥାଇ ମଧ୍ୟ ଟଙ୍କା ଯଦି ମିଳିନାହିଁ, ଆପଣଙ୍କୁ କ'ଣ କରିବାକୁ ପଡ଼ିବ, ସମ୍ପୂର୍ଣ୍ଣ ଭାବେ ମୁଁ ଆଜିକା ଭିଡ଼ିଓରେ କହିଦେବି। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବେ ଦେଖିବା ସହ ଭିଡ଼ିଓକୁ ତ ନିଶ୍ଚୟ ଲାଇକ୍ କରିଦେବେ। ଅଲଗା ସାଙ୍ଗସାଥି, ମୋର ଗୋଟେ ରିକ୍ୱେଷ୍ଟ, ସମସ୍ତେ ଗୋଟେ ଗୋଟେ ସେୟାର କରିବେ, ଯାହାଫଳରେ ପିଏମ୍ କିଷାନ ଯୋଜନାରେ ଯେଉଁମାନେ ଏପର୍ଯ୍ୟନ୍ତ ଟଙ୍କା ପାଇନାହାନ୍ତି ବା ଏପର୍ଯ୍ୟନ୍ତ ଯେଉଁମାନେ ବି ଆପ୍ଲାଏ କରିନାହାନ୍ତି, ସମସ୍ତେ ଆପ୍ଲାଏ କରିପାରିବେ, ମଧ୍ୟ ଟଙ୍କା ବି ମଧ୍ୟ ପାଇପାରିବେ। 100% ଏଇଟା ୱାର୍କିଂ କରୁଛି। ତ ଫ୍ରେଣ୍ଡସ୍, ଆପଣମାନେ ମଧ୍ୟ ଟଙ୍କା ଯଦି ପାଇନାହାନ୍ତି, ଆପଣମାନେ ଏଇ ଜରିଆରେ ଆପଣମାନେ ଟଙ୍କା ପାଇପାରିବେ। ମଧ୍ୟ ବହୁତ ସାରା କିଷାନ ମଧ୍ୟ ଟଙ୍କା ପାଇସାରିଲେଣି। ତ ଏଇ କାମ କରିବାକୁ ପଡ଼ିବ। ଆପଣଙ୍କୁ କ'ଣ କରିବାକୁ ପଡ଼ିବ, ମୁଁ ସମ୍ପୂର୍ଣ୍ଣ ଇନଫର୍ମେସନ୍ ଆଜିକା ଭିଡ଼ିଓରେ କହିବି। ଭିଡ଼ିଓକୁ ସମସ୍ତେ ସେୟାର କରିବା ସହ ଚ୍ୟାନେଲ୍ ଯଦି ନୂଆ ହେଇକି ଭିଡ଼ିଓ ଥାଏ, ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଟଚ୍ କରିଦେବେ, ଯାହାଫଳରେ ସରକାରଙ୍କର ନୂଆ ନୂଆ ଯୋଜନାର ଅପଡ଼େଟ୍ ଯାହା ବି ଆସିବ, ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ଏଇଠି କହି ରଖୁଛି ଯେ ଆପଣମାନେ ବହୁତ ସାରା କିଷାନ ମାନେ ଅଛନ୍ତି, ସେମାନଙ୍କୁ ପ୍ରଥମ କିସ୍ତି ମିଳିଛି, ସେକେଣ୍ଡ କିସ୍ତି, ଥାର୍ଡ଼ କିସ୍ତି ଟଙ୍କା ମିଳିନାହିଁ। ତ ସେମାନଙ୍କୁ ଯଦି ମିଳିନାହିଁ, ଆପଣମାନେ କ'ଣ ଭୁଲ କରିଛନ୍ତି? ତ ମୁଁ ଏଇଠି କହି ରହୁଛି, ଆପଣଙ୍କୁ ପ୍ରଥମ ଯେଉଁ କିସ୍ତି ଟଙ୍କା ମିଳିଥିଲା ପିଏମ୍ କିଷାନ ଯୋଜନାର, NPCI ଜରିଆରେ ଆପଣଙ୍କୁ ମିଳିଥିଲା, ଯାହାକି ଆପଣଙ୍କୁ ଡାଇରେକ୍ଟ ଯେଉଁ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ଦେଇଥିଲେ, IFSC number ଦେଇଥିଲେ, ସେ ନମ୍ବରରେ ଆପଣଙ୍କର ଟଙ୍କା ପଳେଇ ଆସିଥିଲା। ଯାହାକି ଏବେ ବି ଯେଉଁ ମୋଦି ସରକାର ଯେଉଁ ନିୟମ ଲାଗୁ କରିଛନ୍ତି ଆଧାର ନମ୍ବର ଲିଙ୍କ କରିବା ପାଇଁ, ତ ଆଧାର ଲିଙ୍କଟି ଆପଣମାନେ କେଉଁଠି କରାଇବେ? ଆପଣଙ୍କ ବ୍ୟାଙ୍କକୁ ଯିବାକୁ ପଡ଼ିବ। NPCIରେ ଆପଣମାନେ ପଚାରିବେ ଯେ ଯେଉଁ ବ୍ୟାଙ୍କରେ ଯେଉଁ ଖାତା ହେଇଥିବ, ସେଠି ଯାଇ ପଚାରିଲା ପରେ ଆପଣମାନେ କ'ଣ କହିବେ ଯେ NPCI ଆମର ଆକାଉଣ୍ଟଟି NPCI ଆଧାର ସହିତ ଲିଙ୍କ ଅଛି ନା ନାହିଁ। ସିଏ ଆପଣଙ୍କୁ କହିଦେବେ ଯେ ଆପଣଙ୍କ ଯଦି ଲିଙ୍କ ଥିବ ତ ଭଲ କଥା, ସମସ୍ତଙ୍କର ଟଙ୍କା ପଳେଇ ଆସିବ। ଯଦି ଫ୍ରେଣ୍ଡସ୍ ଲିଙ୍କ ହେଇନଥିବ, ତ ଆପଣଙ୍କୁ NPCIରେ ଲିଙ୍କ କରିବାକୁ ପଡ଼ିବ। ବ୍ୟାଙ୍କକୁ ଗଲା ପରେ ସେ ହୁଏତ ଆପଣଙ୍କୁ ଫର୍ମ ଦେଇପାରେ, ନ ହୁଏତ ଆପଣଙ୍କୁ ସେ ଅନଲାଇନରେ ସେଇଠି ସାଙ୍ଗେ ସାଙ୍ଗେ ବି କରିଦେଇ ପାରନ୍ତି। NPCI ସହିତ ଆପଣଙ୍କ ଆଧାର ଲିଙ୍କଟି କରାଇଦେବେ। ଆଧାର ଲିଙ୍କଟି ଆପଣମାନେ ଯେମିତି କରାଇଦେବେ, ଯାହାକି ପିଏମ୍ କିଷାନ ଯୋଜନାର ଟଙ୍କା ପଳେଇ ଆସିବ। ଏଇ ଜରିଆରେ ଆପଣମାନେ ଆଧାର ଲିଙ୍କଟି, ଏଇ ଜରିଆରେ ଆପଣମାନେ ବହୁତ ସାରା କିଷାନ ତ ଆଧାର ଲିଙ୍କଟି ଅପଡ଼େଟ୍ କରିନୁହନ୍ତି, ଯାହାକି PCSC centre ଯାଇକି। ଆପଣମାନେ ଏଇ ଲିଙ୍କଟି ଆପଣମାନେ ନିହାତି ଭାବେ ସମସ୍ତେ ଫଲୋ କରନ୍ତୁ। ଆପଣମାନେ ଆଧାର କାର୍ଡ଼ଟି ଅପଲୋଡ଼ କେଉଁଠି କରିବା ପାଇଁ ପଡ଼ୁଛି ନା ଆପଣଙ୍କ ବ୍ୟାଙ୍କକୁ ଯିବାକୁ ପଡ଼ିବ। ବ୍ୟାଙ୍କକୁ ଗଲା ପରେ ଆପଣଙ୍କ ଆଧାର ଲିଙ୍କଟି NPCI ଜରିଆରେ ଲିଙ୍କ କଲେଇଲେ ଆପଣଙ୍କୁ ଟଙ୍କା ମିଳିପାରିବ। ତ ଏବେ ଯାହାକି ଏ ଇନଫର୍ମେସନ୍ କେହି ବି ଦେଇନଥିବେ, ଯାହାକି ବହୁତ ସାରା କିଷାନମାନେ ଆପଣମାନେ ଦେଖିପାରୁଥିବେ ଡିସପ୍ଲେ ଜରିଆରେ DBT। ଆପଣ DBT ଆପଣମାନେ ଜାଣିଥିବେ, ଡାଇରେକ୍ଟ ବ୍ୟାଙ୍କ ଟ୍ରାନ୍ସଫର୍। ଆପଣ ଏଇ ଜରିଆରେ ଆପଣମାନେ ଏବେ ଟଙ୍କା ମିଳୁଛି, ସେକେଣ୍ଡ ଥାର୍ଡ଼ ପେଜରେ ଟଙ୍କା। ତ ଏଇ ଜରିଆରେ ଆପଣମାନେ ବ୍ୟାଙ୍କକୁ ଯାଇ ଆପଣଙ୍କ ନିକଟସ୍ଥ NPCI ଆପଣମାନେ ପଚାରିବେ ଯେ NPCIରେ ମୋର ଆଧାର ଲିଙ୍କଟି, ଆପଣ ମୋର ଆକାଉଣ୍ଟ ନମ୍ବରଟି NPCI ଆଧାର ସହିତ ଲିଙ୍କ ଅଛି ନା ନାହିଁ, ଆପଣମାନେ ପଚାରିବେ। ଯଦି ଲିଙ୍କ ଥିବ ତ ଆପଣଙ୍କୁ ପିଏମ୍ କିଷାନ ଯୋଜନା ଟଙ୍କା ମିଳିଯିବ ବହୁତ। ଯଦି ଲିଙ୍କ ନଥିବ ତ ଲିଙ୍କ କରେଇ ଦେଲେ ଆପଣଙ୍କୁ ପିଏମ୍ କିଷାନ ଯୋଜନା ଟଙ୍କା ମିଳିଯିବ। ବାସ୍, ଏଇ ଥିଲା କିଛି ଇନଫର୍ମେସନ୍, ଯାହାକି ବହୁତ ସାରା କିଷାନମାନେ ଟଙ୍କା ପାଇପାରୁନାହାନ୍ତି, ତ ଏଇ ଜରିଆରେ ଆପଣ ଟଙ୍କା ପାଇପାରିବେ। ଆଉ ଗୋଟେ କଥା କହି ରଖୁଛି ଫ୍ରେଣ୍ଡସ୍, ଆଉ ଗୋଟେ କଥା, ଯେଉଁମାନେ ବି ଏପର୍ଯ୍ୟନ୍ତ ଆବେଦନ କରିନାହାନ୍ତି, ନୂଆ ଅଛନ୍ତି ସେମାନେ, ତ ଆପଣମାନେ ଚାହିଁଲେ ଆବେଦନ କରିପାରିବେ ଆପଣଙ୍କ ନିକଟସ୍ଥ CSC centre ଯାଇକି। ସମସ୍ତେ ଯେଉଁମାନେ ବି ଏପର୍ଯ୍ୟନ୍ତ ଆବେଦନ କରିନାହାନ୍ତି, ସମସ୍ତଙ୍କୁ ମୋର ଗୋଟେ ରିକ୍ୱେଷ୍ଟ, ସମସ୍ତେ ଆବେଦନ କରିନିଅନ୍ତୁ, ଯାହାଫଳରେ ଆପଣଙ୍କୁ ବର୍ଷକୁ ତିନୋଟି କିସ୍ତିରେ, ଆପଣମାନେ ଜାଣିଥିବେ, ବର୍ଷକୁ 6,000 ଟଙ୍କା ମିଳିବ। ତ ପିଏମ୍ କିଷାନ ଯୋଜନାରେ ଆପଣମାନେ ଭଲ ଭାବେ ଜାଣିଥିବେ। ତ ଏଇ ଥିଲା କିଛି ଇନଫର୍ମେସନ୍। ସମସ୍ତଙ୍କୁ ମୋର ଏଇ ରିକ୍ୱେଷ୍ଟ ଥିଲା କି ସମସ୍ତେ ଏଇ କାମ କରନ୍ତୁ, ଆଧାର ଲିଙ୍କଟି କରିନିଅନ୍ତୁ, ଯାହାଫଳରେ ଆପଣଙ୍କୁ ଟଙ୍କା ମିଳିଯିବ। ତ ବାସ୍, ଏଇ ଥିଲା ଇନଫର୍ମେସନ୍। ଆଶା କରୁଛି ସମ୍ପୂର୍ଣ୍ଣ ଇନଫର୍ମେସନ୍ ଭିଡ଼ିଓରେ ପାଇସାରିଥିବେ। ଯଦି ଫ୍ରେଣ୍ଡସ୍ ଇନଫର୍ମେସନ୍ ଭଲ ଲାଗିଥିବ, ନିହାତି ଭିଡ଼ିଓକୁ ଲାଇକ୍ କରିବା ସହ ଅଲଗା ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିଦେବେ। ସେ ପର୍ଯ୍ୟନ୍ତ ଦେଖା ନେକ୍ସଟ ଭିଡ଼ିଓରେ। ବନ୍ଦେ ମାତରମ୍।